ଛି, ଏ ବୁଢା ମାଙ୍କଡ଼ ଦ୍ୱାରା କିଛି ବି ହେଇପାରିବନି। କେଳା ଭୋଜନରେ ବ୍ୟସ୍ତ କରି ପକେଇଲା। ମୁଁ ରାନ୍ଧି ବାଢି ଅନେଇଛି, ଦେଖିଲେ ଏ ବୁଢା କାଇ ନା ଏ କେଳା କାଇ?
ଏମିତି ଟାଣି ହଉଛୁ କାହିଁକି? ତତେ କଣ ମୁଁ ଶୁଳେଇକି ନଉଛି?
କୁଆଡୁ?
ଭୋଜନ କରିବୁ ଆୟ।
ଏ ଭୋଜନ କରିବି ନା ସବୁ ବଳି ଦବ ରେ। କଣ ଷଣ୍ଢ ବାନ୍ଧିଲା ଭଳିଆ ବାନ୍ଧ।
ଆରେ ଆରେ, ଆଉ କେମିତି ଷଣ୍ଢ ବାନ୍ଧିଲେ ବାନ୍ଧିକି ଯାଇଛ? ବେକାରିଆ ଲୋକ, କେଳା ଖୋଜା ଯାଇଥିଲା, ସେ ତ ମିଳିଲାନି, ଆଉ ଏଡେ ସୁନ୍ଦର ଗୋଟେ କାଇ ବାନ୍ଧିକି ଆଣିଛ? ଖୋଲ ଖୋଲ ତା ହାତକୁ।
ଏ ଭାନୁ, ତମେ ଜମା ଜାଣିନ, ତାକୁ ଖୋଲିଦେଲେ ସେ ଏଠି ଉତ୍ପାତ ହବ।
ଛେନାକୁ ଓଲଟା ହବ। ମୁଁ ପୁରା କହୁଛି, ଖୋଲ ଖୋଲ ତା ହାତକୁ।
ହଉ, କିଳା ତା ବାଟରେ ଯାଉଥିଲା, ସୁଶୁରି ମାରିକି ଡାକୁଛ, ମୁଁ ଖୋଲି ଦଉଛି, ସମ୍ଭାଳିବ।
ఇందాలుడి అమ్మా, ఈ అందాలో రి అమ్మా దే ఈ అందాలో ఏమా ఏ దొబ్బు చేస్తే తాను వాత పరికి ନେଇଯିବି ଲୋ ମା, ୱାତ ପରକି ନେଇଯିବି ଲୋ ମା।
ଏଇଟା କଣ ଏମିତି ହଉଛି?
ସେ ହେଲାଣି କୋଉଠି? ଏ ତ ଖାଲି ମେଲୋଡି ରେକର୍ଡ ଡ୍ୟାନ୍ସ ଆରମ୍ଭ କରିଛି, ନାଟକ ପକେଇନି। ରୁହ, ନାଟକ ପକଉ, ଦେଖିବ।
ତମେ ଆକୁ କୋଉଠୁ ପାଇଲ କହିଲ?
ଆରେ ଇଏ ସେଇ କେଳା ଯାହା ପାଇଁ ଆମେ ଭୋଜନ ପ୍ରସ୍ତୁତ କରିଛନ୍ତି। ତାକୁ ଆଣିଲା ବେଳେ ବାଟ ସେ ଏମିତି ହଇରାଣ କଲା, ମୁଁ ତାକୁ ବାନ୍ଧିକି ଆଣିବା ପାଇଁ ବାଧ୍ୟ ହେଲି। ତମେ ତ କିଛି ବୁଝିଲନି, ଖୋଲ ଖୋଲ କହିକି ବଣା କରିଦେଲ। ମୁଁ ଖୋଲିଦେଲି, ସମ୍ଭାଳ।
ନାଇଁ ନାଇଁ, ଆକୁ ସମ୍ଭାଳି ହବନି। ହାଇ, ଇଏ ଯେମିତି ଖଣ୍ଡଗିରି ମାଙ୍କଡ ଭଳିଆ ହଉଛି, ଆକୁ ସମ୍ଭାଳି ହବନି। ତମର ବାନ୍ଧି ଦିଅ, ଖାଇଲା ବେଳେ ହେଲେ ଖୋଲିବ।
ఇందాలు ఏ ଜଙ୍ଗ ବାବୁ।
ଜଙ୍ଗ ବାବୁ କଣ ବେ? ବାଟ ସାରା ମୁଁ ତତେ କହିକି ଆସୁଛି, ମୋ ନାଁ ଭୁଜଙ୍ଗ।
ଭୁଜଙ୍ଗ ବାବୁ, ଏ ଭୁଜଙ୍ଗ ବାବୁ।
ହଁ।
ଇଏ ତମର କେତେ ନମ୍ବର ଝିଅ?
ଚୁପ୍! ସେ ମୋ ଝିଅ।
ଆଉ କଣ ନୂଆତୁଣି?
ବେ, ନ ଜାଣିଛୁ ତେବେ ପଚାରୁନୁ, ଇଆଡୁ ସିଆଡୁ କଣ କହୁଛୁ?
ଆଉ ତୁ କିଏ କହୁନ?
ମୋର ଦି ତିନିଟା ସ୍ତ୍ରୀ ମରି ହଜିଯିବା ପରେ ତାକୁ ମୁଁ ଛୋଟ ବେଳୁ ଆଣିକି ପାଳିଛି।
ଆଚ୍ଛା।
ସେ ବଡ ହେଲେ ମୁଁ ତାକୁ ମ୍ୟାରେଜ କରିବି। ଆଉ ଝିଅ କଣ କହୁଛୁ ବେ?
ୟାକୁ ପାଳିଛୁ, ଇଏ ଅଣ୍ଡା ଦେଲାଣି?
ସେ କଣ କୁକୁଡ଼ା ଅଣ୍ଡା ଦବ?
ଆଉ ପାଳିଛୁ କହୁଛୁ, ଅଣ୍ଡା ଦେଲାଣି କହିଲେ କୁକୁଡ଼ା କହୁଛୁ। ହଁ, ହଉ ଛାଡ। ଇଏ ଜଙ୍ଗ ବାବୁ, ଜଙ୍ଗ ବାବୁ।
ଜଙ୍ଗ ବାବୁ କଣ ବେ?
ଏ ଜଙ୍ଗ ବାବୁ।
ବେ, ଭୁଜଙ୍ଗ ବାବୁ କହୁନୁ।
ସେଇଟା ମୋର ମୁଣ୍ଡରେ ପଶୁନି। ଇଏ ଭୁଜଙ୍ଗ ବାବୁ।
ହଁ।
ଭୁଜଙ୍ଗ ବାବୁ, ଇଏ ତମକୁ ତ ସ୍ୱାଗୁଣା ଦରଖାସ୍ତ ଦେଲାଣି।
କଣ?
ଆଉ କେଇ ଦିନ ପରେ ଉପରକୁ ଟିକେଟ କାଟିବ। ଇଏ କଷିକା ଗୁଡ଼ିକ ପାଖରେ ରଖିଛ, ଆକୁ ତମେ ଖାଇବ ନା ଖୁଦୁରୁକୁଣି ଓଷାରେ ବଣ୍ଟା ବଣ୍ଟିରେ ଯିବ?
ତାଙ୍କୁ ଟିକେ ସେ କଥା ବୁଝେଇ ଦେଲ। ମୁଁ ଯେତେ ଛାଡିକିରି ପଳେଇ ଯିବାକୁ ଚେଷ୍ଟା କରୁଛି, ସେ ପରା ମତେ ସେତେ ଜଗୁଛନ୍ତି।
ଇଏ ଜଗିଲେ କିଛି ହବନି, ଜଗିଲେ କିଛି ହବନି। ଇଏ ପାଳଭୂତ ଫସଲକୁ ଯେତେ ଜଗିଲେ ଫସଲ କଣ ପାଳଭୂତର ହବ କି? ଫସଲ ପାଳଭୂତର ହବନି, ସେ ଘରକୁ ଯିବ ନହେଲେ ଷଣ୍ଢ ଖାଇବ।
ହଁ, ମୋ ଫସଲକୁ ଷଣ୍ଢ ଖାଇବ?
ଫାଇନାଲ।
ଆରେ ତୁ ଭାବୁଛୁ ମୋ ପାଖରେ ବାଢି ନାହିଁ? ଏମିତି ବାଡା ବାଡେଇବି, ଷଣ୍ଢ ଯିବା ପାଇଁ ବାଟ ପାଇବନି।
ମିଛ କହନା ରେ, ତୋର ବାଡି ନାହିଁ ରେ।
ଅଛି ମା।
ମୁଁ ଜାଣିପାରୁଛି ତ କଥାବାର୍ତ୍ତାରୁ, ତୋର ବାଡି ନାହିଁ ରେ।
ଦେଖିବୁ କିରେ?
ତୋର ବାଡି ନାହିଁ କି ପାଞ୍ଚଣ ବି ନାହିଁ। ମତେ ଦେଖା ନା, ଯୋଉଠି ଦେଖା କଥା ସେଇଠି ଦେଖଉନୁ, ମତେ ଦେଖଉଛୁ। ହଁ ହେଲା, ତୋର ବାଡି ଅଛି, ମୁଁ ମାନୁଛି ତୋର ବାଡି ଅଛି। ତୋ ବାଡି ଧରିକି ହିଡ଼ ମୁଣ୍ଡରେ ବସିବୁ, ଫସଲ ତାର କିଆରି ଭିତରେ ରହିଲା, ଷଣ୍ଢ ତାର ରାସ୍ତାରେ ଯାଉଛି। ଷଣ୍ଢକୁ କିଛି ପରିଶ୍ରମ କରିବାକୁ ପଡିବନି, ଷଣ୍ଢକୁ କିଛି କରିବାକୁ ପଡିବନି। ଫସଲ ତାର ମନକୁ ଡାକିବ ଷଣ୍ଢକୁ, ଷଣ୍ଢରେ।
ହଁ, ମତେ ଖା, ମତେ ଖା, ମତେ ଖା।
ଏ, କଣ ଭାବୁଛୁ ତୁ? ମୋରି ଆଗରେ ତୁ ଷଣ୍ଢକୁ ଡାକୁଛୁ ଫସଲ ଖାଇବା ପାଇଁ? କଣ ହେଇଗଲୁ କିଲୋ ତୁ?
ଡାକିବିନି ଆଉ କଣ କରିବି? ବେକାରିଆ ଲୋକ, ପ୍ରତି କଥାରେ ସନ୍ଦେହ।
ହଁ, ସନ୍ଦେହ କରୁଛି।
ଜାଣିଲ ଭୋଳା ବାବୁ, ତାଙ୍କ ରୁମ ଅଲଗା, ମୋ ରୁମ ଅଲଗା।
ଆଚ୍ଛା।
କାଳେ ମୋ ରୁମ ଭିତରେ କିଏ ପଶିଯିବ, ସେଇଥିପାଇଁ ରାତିରେ 10-15 ଥର ଏକ ଉଠୁଛନ୍ତି ମତେ ଜଗିବା ପାଇଁ।
ହେ, ତୁ ଏଡେ ଗାଲିଟେ ପାହା ଲୋକ ଆଗରେ ଏତେ ମିଛ କହୁଛୁ ମୋ ନାଁରେ? ମୁଁ ତତେ ଜଗିବା ପାଇଁ ଉଠୁଛି? ମତେ ଡାଇବେଟିସ୍ ବୋଲି ରାତିରେ 10-15 ଥର ପରିସ୍ରା ଲାଗେ, ମୁଁ ପରିସ୍ରା କରିବା ପାଇଁ ଉଠେ, ଆଉ ତତେ ଜଗିବା ପାଇଁ ଉଠୁଛି? ସତ କଥା।
ଏ ଜଙ୍ଗ ବାବୁ, ତମେ ରାତିରେ 15 ଥର ମୁତିବାକୁ ଉଠୁଛ?
ହଁ।
ଆଉ ଶୋଉଛ କେତେବେଳେ?
ମୁଁ 10 ମିନିଟ୍ ଶୁଏ, 10 ମିନିଟ୍ ପରିସ୍ରା କରେ।
ଆଏ, 10 ମିନିଟ୍ ଶୋଇଲା ପରେ 10 ମିନିଟ୍ କଣ୍ଟିନ୍ୟୁ ପରିସ୍ରା କରୁଛ?
ହଁ।
10 ମିନିଟ୍ କଣ୍ଟିନ୍ୟୁ ପରିସ୍ରା କରୁଛ?
କହିଲି ପା, ହଁ।
ତମେ ମଣିଷ ନା 1 HP Tulu ମଟର? ତାହେଲେ ଭାଇ ଓ ଭଉଣୀ ମାନେ, ଚିନ୍ତା କରିବାର କିଛି କାରଣ ନାହିଁ।
ଛତିଶଗଡ଼ ପାଣି ବନ୍ଦ କରିଦବୁ, ଏକା ଜଙ୍ଗ ବାବୁ ମହାନଦୀ ଫୁଲ କରିଦେବେ।
ଏ, ତୁ କଣ ଭାବି କଥାବାର୍ତ୍ତା କରୁଛୁ ବେ? ମୁଁ 10-15 ଥର ପରିସ୍ରା କଲି ବୋଲି ମହାନଦୀ ଫୁଲ କରିଦେବି?
ହଁ, ଠିକ ଅଛି, ରାଗିବା ଦରକାର ନାହିଁ। ମହାନଦୀ ଶୁଖିଲା ପଡିଥାଉ। ଭାନୁ ମ୍ୟାଡାମ କଥାଟା ଶୁଣ, ମହାନଦୀ ଶୁଖିଲା ପଡିଥାଉ, ଦୁଃଖ କରିବାର କିଛି କାରଣ ନାହିଁ। ଗୋଟେ କାମ କର, ଆସାରାମ ବାପୁ ଯେମିତି ଗୋଝରଣ ଅର୍କ ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ଆସାରାମ ଜି ବାପୁ ବୋଲେ ଗାଈ ମୁତ ଯେମିତି ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ତମେ ସେମିତି ତମ ମୁତକୁ ପ୍ୟାକିଂ କରିକି ମାର୍କେଟକୁ ଛାଡ। ଲେଖିଦବ ଜଙ୍ଗ ଝରଣା ଅର୍କ।
ଭୁଜଙ୍ଗ।
ହଁ, ସେଇ ଭୁଜଙ୍ଗ। ମୁଁ ଆଇଲା ବେଳକୁ ରେଡିଓ ଭଳିଆ ବାଜୁଛି। ମତେ କହିଲେ, ତମ ଦି ଜଣ ଭିତରେ ଦଶା କୁଆର ଖରାପ ପଡିଛି? ତୋର ପଡିଛି ନା ତୋର ପଡିଛି?
ଦଶା ମୋରି ଖରାପ ପଡିଛି।
ତୁ ତ ଯେମିତି ଥନ ଥନିଆ ତଳି ଭଳିଆ ହେଇଛୁ, ଦଶା ତୋର ଖରାପ ପଡିବ ଆଉ ପଡିବ କଣ, ଶନି ଚଢିକି ରହିବ।
କାଳେ ମରିଛି ବୋଲି ସେଇଥିପାଇଁ ପୂଜା ପାଠ ବ୍ୟବସ୍ଥା ହେଇଛି। ଆଉ ତାପରେ କେଳା ଭୋଜନ ବି ବ୍ୟବସ୍ଥା ହେଇଛି।
କେଳା ଭୋଜନ କିଏ ଦବ? ତମେ ଦବ ନା ସିଏ ଦବ?
ମୁଁ ଦେବି।
ତମେ ଦବ? ହଉ ହଉ। ହଁ, ଚାଲ ଟିକେ ତାହେଲେ ବଡା ବଡି କର, ବଡା ବଡି କର।
ହଁ, ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ଲେ, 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 ଥଣ୍ଡା। ଏ ଭାନୁ ମ୍ୟାଡାମ, ଥଣ୍ଡା କରିବନି, ଗରମ ରଖିଥିବ। ଥଣ୍ଡା ହେଲେ ଭଲ ଲାଗେନି ଖାଇବାକୁ।
ଗରମ ଅଛି।
ଗରମ ଅଛି?
ହୁଏତ ଲେଟ୍ କଲେ ଥଣ୍ଡା ହେଇଯାଇପାରେ। ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ଇଏ କଣ କହିବୁ, ଇଏ କଣ 24 ଘଣ୍ଟା ଇଣ୍ଡକ୍ସନ ଉପରେ ବସିକି ରହୁଛି ନା କଣ?
ଯା ଏବେ ଖାଇକି ଆସିବୁ।
ଗରମ ରହୁଛି ମାନେ କହିଲା ଗରମ ଅଛି, ଶୀଘ୍ର ନ ଗଲେ ଥଣ୍ଡା ହେଇଯିବ। ହଉ ଜଙ୍ଗ ବାବୁ, ମୁଁ ଖାଇକି ଅଛି, ଦକ୍ଷିଣା ରେଡି କରି ରଖ, ଆଁ? ଶୀଘ୍ର ଶୀଘ୍ର ଆସିବି।
ଏଇ କେଳାଟା ଗୋଟେ ନୁଙ୍ଗୁରା ଟୋକାଟା, ମୁଁ ତାକୁ ଭୋଜନ ପାଇଁ ଡାକିଛି, ସେ ରୀତି ମତେ କିଳା ଦେଇ ଚାଲିଛି। ସେ ଭାନୁକୁ ଶନି ସପ୍ତାହ ନ କରେ ପଣ୍ଡିତ ନ କୁହନ୍ତି କେଳା ଭୋଜନ ପାଇଁ, ନହେଲେ ମୁଁ ଏ ନନସେନ୍ସଟାକୁ ମୁଁ ଜୋଇଁ କୁଣିଆ ରକମ ଘରକୁ ଆଣିଥାନ୍ତି। ମତେ ଚିଡ଼େଇ ଚିଡ଼େଇ ବିରକ୍ତ କରେଇ ଦେଲାଣି। ବାକି ଭୋଜନ ସଇଲା କି ନାହିଁ? ମୋ ବେଡରେ ଶୋଇଲୁ ନା କଣ? ଆବେ ଜଲ୍ଦି।
ଭାତର ବାଳ।
ହଁ, ଛେଲା ଗୁଡୁଟା ପଡିଥିଲା।
ଭାତର ବାଳ।
ଏତେ ସମୟ କଣ କରୁଥିଲୁ?
କଥା କହୁଛୁ, କେଳା ଭୋଜନ ଦଉଛୁ, ଖେଳାକୁ ଗାଳି ଯାଉଛୁ, ଇଆଡୁ ସିଆଡୁ କହୁଛୁ। ଏତେ ପ୍ରକାର ଆଇଟମ କରିବାକୁ କିଏ କହିଥିଲା?
ସାତ ପ୍ରକାର।
ଘାଣ୍ଟ କରୁଛୁ, ଡାଲି କରୁଛୁ, ଚିଙ୍ଗଡି ମାଛ ଛେଣ୍ଡା କରୁଛୁ, ମାଗୁର ମାଛ ଝୋଳ କରୁଛୁ, ବିରି ଡାଲି କରୁଛୁ। ଏତେ ପ୍ରକାର ଆଇଟମ କରିବାକୁ କିଏ କହିଥିଲା? ମୁଁ କିଛି ଖାଇନି।
ଆଉ?
ଖାଲି ମାଗୁର ମାଛ ଝୋଳରେ ଯୋଉ ଆମ୍ବୁଲ ପଡିଥିଲା, ସେ ଆମ୍ବୁଲ ଟିକେ ଚାଟିଛି।
ମା, ତୁ ଖାଲି ଆମ୍ବୁଲ ଚାଟିଲୁ, ଝୋଳ କି ଫଳରେ ହାତ ମାରିଲୁ?
ଫଳ ଦେଖିନେଇ, ଝୋଳ ପାଇନାହିଁ।
ଭାତ ଖାଇଲୁ କେମିତି ବେ?
ସେଇଟା ପଚାରିଲୁ, ଭଲ ଲାଗିଲା। କେମିତି ଭାତ ଖାଇଲି ଜାଣିଛୁ ନା? ଭାତ କେମିତି ଖାଇଲି ଜାଣିଛୁ ନା?
କେମିତି ଖାଇଲୁ?
ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଭାନୁ ମୋ ମୁହଁ ନୁହଁ ଯେମିତି କହୁ କେଜିଏ ମଟନ କଷା ହେଇକି ଥୁଆ ହେଇଛି। ଭାନୁ ଭଳିଆ ସ୍ତ୍ରୀ ଗୋଟେ ମତେ ମିଳନ୍ତା କି?
ମିଳିଲେ କଣ କରନ୍ତୁ ବେ?
ଆଉ ଘରେ ତରକାରୀ ପତ୍ର କରନ୍ତିନି ରେ। ତା ମୁହଁକୁ ଚାହାନ୍ତି, ଖାଆନ୍ତି।
ଏ ଟୋକା ହେ।
ଆଁ?
ତୁ ଏଠିକି ଭୋଜନ କରିବା ପାଇଁ ଆସିଥିଲୁ, ମୋ ଭାନୁ ମୁହଁକୁ ଦେଖିବା ପାଇଁ ଆସିଥିଲୁ ବେ?
ହଁ ପରା, ସିଏ ଅନେଇଲା ବେଳେ ମୋର ବି ଆଖି ପତା ପଇଲାନି।
ସେ ଅନା ସେଇଆ ରେ, ସେ ଅନା ସେଇଆ।
ଯାଉ, ସେ ତମ ମୁହଁକୁ ଅନେଇକିରି ପେଟ ପୁରେଇ ଦେଇଛନ୍ତି, ହେଲେ ମୋର ଖାଲି ଖାଲିଟାରେ ପେଟ ପୁରି ଯାଇଛି।
ଗୋଟେ ଖୁନ୍ଦା ମାରିବୁ ତ ମୁହଁ ଅନେଇ କଥା କହିବା ଛଡ଼େଇ ଦେବି।
ରାଗୁଛୁ କାହିଁକି? ସେ ଯୋଉଟା ସତ କଥା କହୁଛି ଖାଲି।
କଲା ତୋ ଦକ୍ଷିଣା ଧଜା।
ଦକ୍ଷିଣା କେତେ ଦଉଛୁ କହିକି ଦେ, ସେମିତି ଖାଲି
500 ଦେଇଛି ବେ, କମ ଦେଇନି।
500 ଟଙ୍କା ଦଉଛୁ?
ଭାତ ଖାଇଲୁ, 500 ଟଙ୍କା ଦେଇଛି।
କେଳା ଭୋଜନ ଦେବୁ, 500 ଟଙ୍କା ଦକ୍ଷିଣା ଦବୁ?
କମ ହେଇଛି ବେ।
ଆଜିକାଲି ରେଟ୍ ସବୁ କେତେ ହେଲାଣି ଜାଣିପାରୁନୁ ବୋଧେ। କେଳା ଭୋଜନ ଦଉଛୁ 500। ହଉ ଠିକ ଅଛି, ଛାଡ। ଭାତ ଖାଇଲେ ଦେଲେ 500। ଆଉ ଗୋଟେ ଜିନିଷ ଖାଇଛି, ଦେ 500।
ଆଉ କଣ ଖାଇଛୁ?
ଭାତ ଖାଇଛି 500, ଖାଇ ଦେଇଛି।
କଣ ଖାଇ ଦେଇଛୁ ବେ?
ଭାତ ଖାଇଛି 500।
ବେ, କଣ ଖାଇଛୁ କହୁନୁ?
ବିଶ୍ୱାସ କର, ଖାଇ ଦେଇଛି।
ଲେକିନ ବଦମାସ ଟୋକାଟା, କଣ ଖାଇଛୁ କହ।
ବଢିଆ ଲାଗିଲା।
ବେ, କଣ ଖାଇଲୁ କହୁନୁ?
ଆଉ
ଆରେ, କି ଭଳିଆ ଛତରା ଦେବେ ତୁ? କଣ ଖାଇଲୁ କହ।
ପୂଜ୍ୟାସ୍ପଦ ଜଙ୍ଗ ବାବୁ। ଭାତ ଖାଇଛି 500, ଗୁଆଲ ଖାଇଛି 500।
କଣ ଖାଇଛୁ?
ଗୁଆଲ ଖାଇଛି।
ଗୁହାଳ ଖାଇଛୁ?
ଗୁହାଳ ଖାଇଛି ନା ଗୋବର ଖାଇଛି?
ଆଉ କଣ ଖାଇଲୁ ବେ?
ଗୁଆଲ ଖାଇଛି, ଗୁଆଲ, ଭାନୁର ଗୁଆଲ ଖାଇଛି, ମାନେ ଚୁମା ଖାଇଛି।
ମା, ତୁ ଭାନୁର ଚୁମା ଖାଇଛୁ?
ଛଅଟା ଚୁମା ଖାଇଛି, ଗୋଟେ ଚୁମାର ପଇସା ଛାଡ଼ିଦେବି, ପାଞ୍ଚଟା ଚୁମାର 500 ଟଙ୍କା ଦେ।
ବେ, ତୁ ସେ ବାବଦରେ ପୁଣି ପଇସା ମାଗୁଛୁ? ନ ଚାଲ।
ଏ ଜାଣିନୁ, ଇଏ କେଳା ଯାହା ଖାଇବ ସେଥିରେ ଦକ୍ଷିଣା ନବ। ଭାତ ଖାଇଛି, ଦକ୍ଷିଣା ନବ, ଚୁମା ଖାଇଛି, ଦକ୍ଷିଣା ନବ।
ଦକ୍ଷିଣା ନାହିଁ, ଯା। ଦକ୍ଷିଣା ନାହିଁ, ଚାଲ।
ଏ ଦକ୍ଷିଣା ନ ଦେନେ ଶନି ଓହ୍ଲେଇବନି, ଶନି ଚଢିକି ରହିବ।
ଶନି ଓହ୍ଲେଇବନି?
ଓହ୍ଲେଇବନି।
ତାହେଲେ କଣ କରିବ? ମୋ ପାଖରେ ପଇସା ହଉନି।
ପଇସା ଯଦି ନାହିଁ, ଗୋଟେ କାମ କର, ମୋ ଚୁମା ଫେରେଇ ଦେ।
ଚୁମା କେମିତି ଫେରେଇବ ବେ?
ଚୁମା କେମିତି ଯାଏ ବେ?
କେମିତି ଯାଏ, କେମିତି ଫେରେଇବ ମୁଁ ଜାଣିନି।
ଜୀବନରେ କାହାକୁ ଦେଇନୁ, ତତେ ତ ଲୋକ ଦେଇଥିବେ। ତୁ ଚୁମା କେମିତି ଯାଏ? ମୁଁ ଯେମିତି ତାର ଖାଇଥିଲି, ସେ ମୋର ସେମିତି ଖାଇଦବ।
ହଁ, ଆମ ପାଖେ ତ ପଇସା ପତ୍ର କିଛି ନାହିଁ।
ହଁ, ପଇସା ଥିଲେ ବି ତୁ ଚୁଲିରେ ପୁରେଇ ଦବୁ ଲୋ ମା।
ତମେ ଯେତେବେଳେ ମୋର ଖାଇଥିଲ, ତମେ ଦେଖ, ମୁଁ ତମର ବି ଖାଇ ଦଉଛି।
ଦେଖ ଭାନୁ ମ୍ୟାଡାମ, ମୁଁ ଯେମିତି ତମର ପରିଶ୍ରମ କରି ଖାଇଥିଲି, ତମେ ସେମିତି ପରିଶ୍ରମ କରି ଖାଇବ, ଖଟିକି ଖାଇବ। ମତେ ବହୁତ ପରିଶ୍ରମ ହେଇଛି ତମ, ବିଶ୍ୱାସ କର, ବହୁତ ପରିଶ୍ରମ ହେଇଛି। ଠକେଇବନି।
ନା।
ହଁ, ଠକେଇଲେ ବହୁତ ବାଧିବ, ଶନି ଚଢିକି ରହିବ ବୋଲେ ମାନେ। ଜଙ୍ଗ ବାବୁ, ଗଣି ଦେ। ମୁଁ ପାଞ୍ଚଟା ଚୁମା ନେବି, ଛଅଟା ନେବିନି, ଗୋଟେ ଛାଡ଼ିଦେବି। ପାଞ୍ଚଟା ଚୁମାର ଦଉଛି, ତୁ ଗଣି ଦେ। ଏ ଖାଇଦେ, ଖା ଆ, ଆ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଚାଲ ତାକୁ।
ଇନ୍ଦାଲୁଡ଼ି ଅମ୍ମା, ଇନ୍ଦାଲୁରି ଅମ୍ମା ଦେଇ।
ଏଇ, ଗ୍ରହ ଖରାପ ପଇଲେ ପୁଣି ଆସିବ।
ଓଏ। ତୋର ଆଜିଠୁ ଗ୍ରହ ଖରାପ ପଇଲା ରେ। ଇନ୍ଦାଲୁଡ଼ି ଅମ୍ମା।
ଏ ଭାନୁ।
କଣ?
ସେ କେଳା ଚୁମା ଖାଇବାକୁ କହିଲା, ତୁ ଗାଲ ଦେଖେଇଦେଲୁ, ଆଉ ମୁଁ କେତେବେଳେ ଟିକେ ଚୁମା ଖାଇବାକୁ କହିଲେ ମୁହଁଟାକୁ ପେଲି ଦଉଛୁ। ବହୁତ ବେଲି ଜାଣିଛୁ, କାନ୍ଦିଲୁ କାହିଁକି ଲୋ?
ତମେ ତ ବୁଢା ହେଇଗଲଇ, ତମ ଓଠ ତ ଭିତରକୁ ପଶିଗଲାଇ। ତମେ ମତେ କିସ୍ କଲା ବେଳକୁ ମତେ ଜମାରୁ ଭଲ ଲାଗୁନି।
ଆଉ ସେ କେଳା କିସ୍ କଲା, ଭଲ ଲାଗିଲା?
ବହୁତ ବଢିଆ ଲାଗୁଥିଲା।
ହଁ, ସେ ଚୁମା ଖାଇବାକୁ କହିଲା, ଗାଲ ଦେଖେଇଦେଲୁ। ସେ ତ ଆଉ କିଛି କହିଥିଲି, ତୁ ରାଜି ହେଇଯାଇଥାନ୍ତୁ।
ହଁ।
ଚୁପ୍।